ଚାଷୀଙ୍କ ପାଇଁ ମଣ୍ଡି ଖୋଲୁନଥିବା ଏବଂ କମ୍ ମୂଲ୍ୟରେ ଧାନ ବିକ୍ରୟ ହେଉଥିବା ନେଇ ବିରୋଧୀଙ୍କ ଅଭିଯୋଗକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯଦି ନିର୍ଦ୍ଧାରିତ ମୂଲ୍ୟରୁ କମ୍ ଦରରେ ଧାନ ବିକ୍ରି ହେଉଥିବା ପ୍ରମାଣିତ ହୁଏ, ତେବେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କ୍ରୟ କରାଯାଉଛି। ଗତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ 11,20,000 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଚଳିତ ଖରିଫ ଋତୁରେ 12,60,000 ଚାଷୀ ପ୍ୟାକ୍ସ ଓ ଲ୍ୟାମ୍ପସରେ ପଞ୍ଜୀକରଣ କରିଛନ୍ତି। ଜାନୁଆରୀ 9 ତାରିଖ ସୁଦ୍ଧା 21,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା ବେଳେ ଗତବର୍ଷ ଏହି ତାରିଖରେ 18,24,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଗତବର୍ଷ 2929ଟି ମଣ୍ଡି ଖୋଲାଯାଇଥିବା ବେଳେ ଚଳିତ ବର୍ଷ 3013ଟି ମଣ୍ଡି ଖୋଲାଯାଇଛି। ଚାଷୀମାନଙ୍କଠାରୁ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କ୍ରୟ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ କାଲି ମିଡ଼ିଆ ଜରିଆରେ ରାଜ୍ୟରେ ଧାନ ସଂଗ୍ରହ ଓ ମଣ୍ଡି ନ ଖୋଲିବା ନେଇକରି ରାଜ୍ୟ ସରକାରଙ୍କୁ ଅନେକ ଆକ୍ଷେପ କରିଛନ୍ତି। ଦୁଃଖ ଲାଗୁଛି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ନିଜ ପାଖରେ କୌଣସି ଡାଟା ନଥାଇକରି ଏପରି କହିବା ଦୁର୍ଭାଗ୍ୟଜନକ। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।